Hello friends, welcome back my channel. ତ ଆଜି ହେଉଛି ଆମର ସମ୍ବଲପୁରରେ ସେକେଣ୍ଡ ଦିନ, ଆଉ ଆଜି ଆମେ ଯାଉଛୁ ଘଣ୍ଟେଶ୍ୱରୀ ବୁଲିବା ପାଇଁ। ଆଉ ଆମର ବାବା ଯେଉଁଠି ରହୁଛନ୍ତି, ବାବାଙ୍କ କ୍ୱାର୍ଟର ଠାରୁ ଘଣ୍ଟେଶ୍ୱରୀ ଅଳ୍ପ ବାଟ, ସେଥିପାଇଁ ଆମେ ସ୍କୁଟିରେ ଯାଉଛୁ। ଦେଖିପାରୁଥିବେ ଏପଟ ଏରିଆ କେତେ ଘନ ଜଙ୍ଗଲ। ଆମ ବାବା ଯେଉଁଠି ରହୁଛନ୍ତି ସେଇଠୁ 5 କିଲୋମିଟର ଦୂର ଯାଏଁ କୌଣସି ଦୋକାନ ବଜାର ମିଳିବ ନାହିଁ। ଯଦି ହଠାତ୍ ବି ଘରକୁ କୁଣିଆ ଆସିବେ ନା, ଥଣ୍ଡା ଦେବାକୁ ବି ଆପଣଙ୍କୁ 5 କିଲୋମିଟର ଯିବାକୁ ପଡ଼ିବ। କେତେ ଦୂରରେ ଏଇଠି ଗୋଟେ ଛୋଟ ଗାଁଟେ ଅଛି, ସ୍କୁଲ ବି ଅଛି। ବାକି ଆଗକୁ ବି କିଛି ନାହିଁ, ଖାଲି ଜଙ୍ଗଲ। ଆମର ଆସିଗଲା ଘଣ୍ଟେଶ୍ୱରୀ। ଆଜି ବେଶୀ ଭିଡ଼ ନାହାନ୍ତି, ବାକି ପିକନିକ୍ ଟାଇମ୍ରେ କିନ୍ତୁ ବହୁତ ଭିଡ଼ ହୁଏ। ତ ଆଜି ଆମର ମଙ୍ଗଳବାର ଯେହେତୁ, ତ ବେଶୀ ଲୋକ ନାହାନ୍ତି। ଆଖପାଖର ଲୋକ ଆସିଛନ୍ତି ବୋଧେ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏଇଠି ପାଣି ଜମା କରାହେଇକି ଏଇଠି ଟର୍ବାଇନ୍ ବୁଲେ, ଆଉ ଏଇଠୁ ହିଁ ବିଦ୍ୟୁତ ଉତ୍ପନ୍ନ କରାଯାଏ, ଆଉ ତାକୁ ଏପଟେ ସଞ୍ଚୟ କରାଯାଏ। ଏଇଠି ସଞ୍ଚୟ କରିକି ସପ୍ଲାଏ କରାଯାଏ। ୟାଙ୍କର ଏଇଠି ଗୋଟେ ସାଙ୍ଗଟେ ଜବ୍ କରୁଛି, ତ ଦେଖା ହେଲା ବହୁତ ଦିନ ପରେ ତାଙ୍କର। ଯେହେତୁ ମୋ ହଜବେଣ୍ଡ ଏଇଠି ଜନ୍ମ ହେଇଛନ୍ତି, ଏଇଠୁ ଛୋଟରୁ ବଡ଼ ହେଇଛନ୍ତି, ଆଉ ଏବେ ଏବେ ଜବ୍ କଲା ପରେ 8-10 ବର୍ଷ ହେବ ଗାଁକୁ ଯାଇକି ରହୁଛନ୍ତି, ତ ସେଥିପାଇଁ ତାଙ୍କର ସବୁ ସାଙ୍ଗମାନେ ଏଇ ସମ୍ବଲପୁରରେ। ଆଉ ଏବେ ତ ଆଉ ରହୁନାହାନ୍ତି, ବାକି ଆଗରୁ ରହୁଥିଲେ। ଏବେ ଖାଲି ବାବା ଏକୁଟିଆ ରହୁଛନ୍ତି, ଆଉ ଆମେ ସମସ୍ତେ ଗାଁରେ ହିଁ ରହୁଛୁ। ମ୍ୟାରେଜ୍ ବି ଆମର ଗାଁକୁ ଆସିଲା ପରେ ହିଁ ହେଇଛି, ଆଉ ନାଇଁ ତ ଛୋଟରୁ ପାଠ ପଢ଼ା ସବୁକିଛି ତାଙ୍କର ସମ୍ବଲପୁରରେ ହିଁ ହେଇଛି।
ହଁ, ଫାଙ୍କା ଅଛି।
ଆଜି ତ ପୁରା ଫାଙ୍କା, ଦୂର ଦୂର ପର୍ଯ୍ୟନ୍ତ କେହି ବି ଲୋକ ନାହାନ୍ତି। ଦେଖିପାରୁଥିବେ ଏଇଠି ପାଣି କେତେ ଜମା ହେଇକି ରଖା ହେଇଛି। ଯେତେବେଳେ ଓଭରଫ୍ଲୋ କରିବ ସେତେବେଳେ କିନ୍ତୁ ବହୁତ ବଢ଼ିଆ ଦେଖାଯିବ। କେମିତି ହେଉଛି ସିଏ, କେମିତି ଏତେ ବାଟ ଚାଲିକି ଯାଉଛି କେଜାଣି, ତା ଗୋଡ଼ କିଛି ହେଉନି।
କିଣିବା।
ତ ଆମେ ଏବେ ପହଞ୍ଚିଗଲୁ, ଆଉ ସାଇଡ଼୍ରେ ଦେଖିପାରୁଥିବେ କେତେ ଦୋକାନ। ରୂପମ ପାଇଁ କିଛି ଖେଳନା ନେବା, କିନ୍ତୁ ଏବେ ନାହିଁ, ଆସିଲା ବେଳକୁ ନେଇକି ଯିବା। ତ ଏଇଟା ହେଉଛି ଆମର ଚିହ୍ନା ଦୋକାନ। ତ ଆମେ ଏଇଠୁ ଭୋଗ ନେବୁ ଆଉ ଏଇଠି ଚପଲ ଥୋଇକି ଭିତରକୁ ଯିବୁ।
ଦିଦି, ଓ ଦିଦି, ଓହୋ, ସେ କହୁଛି ଦିଦି ଚଡ଼ଚଡ଼ି ଯାଉଛି ତ ଗିଗି ହେଇଯାଉଛି ହାତ ତାର। ତମେ ଛାଡ଼ି ଆଜ୍ଞା ଆଜ୍ଞା। ମାମା ଆଇছে ପରା, ଚାଲ ଚାଲ ଚାଲ। ହାଲିଆ ଯେତେବେଳେ ହେଇଯିବ କହିବ ଧର, ସେତିକିବେଳେ ଗୋଡ଼ ବିନ୍ଧା ହେଲେ ଗେଲିନ ଖାଇବୁ ମାଡ଼। କୁହାହଉଛି ତତେ, ଆସେ କଖେଇକି ନେଇଯିବୁ, ଶୁଣୁନୁ। ଏଇଠି ଠିଆ, ମୁଁ ଟିକେ ଗୋଡ଼ ଧୋଇଦିଏ। ସୁସୁ କରିବ। ପଡ଼ିବୁ ଦେଖିକି।
ତ ଏଇଠି ଆମର ଅଛନ୍ତି ଗଣେଶ ଭଗବାନ।
ନମ କରିଦିଅ, ନମ କରିଦିଅ। ପାରିବୁ ବଜାଉନୁ, ଯା ବଜା।
ଭିତରେ ତ ଫଟୋ ଉଠେଇବା ମନା, ମୁଁ ଆପଣଙ୍କୁ ଏଇଠୁ ଜୁମ୍ କରି ଦେଖେଇବି। ଭିତର ପୁରା ଫାଙ୍କା ଅଛି, ଦେଖିପାରୁଥିବେ ମାଆଙ୍କୁ।
ଆଜ୍ଞା, ନାମ କଲ।
ଆଉ ଥରେ ଜୁମ୍ କରି ଦେଖାଉଛି। ଏଇ ଜାଗାରେ ଆଗରୁ ଏଇଠି ପଶୁପକ୍ଷୀମାନଙ୍କୁ ବଳି ଦିଆଯାଏ। ଏବେ ତ ଆଉ ବଳି ଦିଆଯାଉନି, ଛଡ଼ା ହେଇଯାଉଛି ସବୁ। ମନ୍ଦିର ଭିତରେ ସବୁ ବୁଲୁଛନ୍ତି। ଏଇଠି ଦେଖନ୍ତୁ କେତେ କୁକୁଡ଼ା, ବହୁତ ସାରା କୁକୁଡ଼ା ଏଇଠି ବୁଲୁଛନ୍ତି। ଏଠି ଟିକେ ଭଲ ସିନ୍ ଥିଲା ତ ଫଟୋ ଉଠେଇବା ପାଇଁ ଆମେ ଏଠିକି ଚାଲି ଆସିଲୁ। ଏଇଟା ହେଉଛି ଆମର ମହାନଦୀ। ଆଉ ଆମର ସେପଟର ମହାନଦୀ ହେଉଛି ବାଲି, ଆଉ ଏପଟେ ମହାନଦୀ ଖାଲି ଗୋଡ଼ି ଆଉ ପଥର। ଏଇଠୁ ପଥର ଗଡ଼ି ଗଡ଼ି ବାଲି ହେଉଛି ସେପଟେ।
ସରିଲା, ଏବେ ଆମେ ଘରକୁ ଫେରୁଛୁ। ଆଉ ଆସିଲା ବେଳକୁ ଆମେ ସେପଟେ ଆସିଥିଲୁ, ଗଲାବେଳକୁ ଆମେ ଏପଟେ ଯାଉଛୁ। ତ ମୋତେ ବହୁତ ଡର ଲାଗୁଛି। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.